Hello friends, welcome to Study with Ajit. ତ ଫ୍ରେଣ୍ଡସ୍, ଆଜି ହେଉଛି 22 ଜୁଲାଇ 2020। ତେବେ 22 ଜୁଲାଇ 2020ରେ ଆପଣ ଦେଖୁଛନ୍ତି ଏଜୁକେସନ୍ ଅପଡେଟ୍ ନମ୍ବର 20। ତ ଶିକ୍ଷା ଜଗତରେ ଘଟିଥିବା କିଛିଟା ଘଟଣା ସମ୍ପର୍କରେ ଚାଲନ୍ତୁ ଅପଡେଟ୍ ହେବା। So let's begin. ତ ଫ୍ରେଣ୍ଡସ୍, ଏଠି ଫାଷ୍ଟ ଅପଡେଟ୍ଟି ଆସିଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟରୁ। ତ ଏଠି ଆପଣ ଯେପରି ଭାବେ ଦେଖିପାରୁଥିବେ, ଚଳିତ ବର୍ଷ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀମାନଙ୍କର ଆଶାଟି ମଉଳି ଯାଇଛି। ଘଟଣାଟି ଘଟିଛି ଆପଣଙ୍କର ବ୍ରହ୍ମପୁରର ଛତ୍ରପୁରଠାରେ। ତେବେ ଛତ୍ରପୁରଠାରେ ଯେଉଁ କେଭିଏସ୍ ସ୍କୁଲ, ତା 10 ବର୍ଷ ପୂର୍ବରୁ ପ୍ରସ୍ତାବ ହେଇଥିଲା, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା'ର କାର୍ଯ୍ୟ ଶେଷ ହୋଇନାହିଁ। ତ ବିଗତ 2019 ମାର୍ଚ୍ଚ ମାସରେ ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଏଇ ବିଦ୍ୟାଳୟଟି ମଞ୍ଜୁରୀ ପାଇବା ପରେ ଏଠି ବିଦ୍ୟାଳୟ ହେବ ବୋଲି ଏଇ ଅଞ୍ଚଳବାସୀମାନଙ୍କର ଆଶା ଥିଲା, କିନ୍ତୁ ଆପଣଙ୍କର କରୋନା ପାଇଁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସରିନାହିଁ। ତେଣୁ ନିହାତି ଭାବରେ ଏ ବର୍ଷ ମଧ୍ୟ ପିଲାମାନେ ନାମ ଲେଖାଇ ପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଅପଡ଼େଟ୍ଟି ଆସିଛି ଆପଣଙ୍କର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଆପଣଙ୍କର କେନ୍ଦୁଝରରୁ। ତ କେନ୍ଦୁଝରରେ ନବମ ଦଶମ ଶ୍ରେଣୀ ପାଠପଢ଼ାରେ ମଧ୍ୟାହ୍ନ ଭୋଜନ, ୟୁନିଫର୍ମ ପୋଷାକ, ପାଠ୍ୟପୁସ୍ତକକୁ ସାମିଲ କରାଯାଇଛି। ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଏଇଠି। ତ ଡିଏମ୍ଏଫ୍ ତରଫରୁ ଆସିଛି ଯେଉଁ ଅପଡ଼େଟ୍ଟି ଆସିଛି। ତେବେ କେନ୍ଦୁଝର ଜିଲ୍ଲାରେ ପିଲାମାନଙ୍କର ପାଠପଢ଼ାକୁ ଦୃଷ୍ଟିରେ ରଖି, ସେମାନଙ୍କର କିଭଳି ଭାବରେ ସେମାନେ ବିଏସ୍ସି ପରୀକ୍ଷାରେ ଭଲ ଫଳ ପ୍ରଦର୍ଶନ କରିବେ, ସେମାନଙ୍କୁ ଏଇ ଦୃଷ୍ଟିରେ ରଖି ତ ଏଠି ଆଉ କ'ଣ କରାଯାଇଛି ନା ନବମ ଆଉ ଦଶମ ଶ୍ରେଣୀ ପାଠପଢ଼ାରେ ମଧ୍ୟାହ୍ନ ଭୋଜନ, ୟୁନିଫର୍ମ ପୋଷାକ, ପାଠ୍ୟପୁସ୍ତକ, ମାଗଣା ପାଠ୍ୟପୁସ୍ତକ, ତ ସେଗୁଡ଼ିକୁ ସାମିଲ କରାଦିଆଯାଇଛି। ଯାହାଫଳରେ କି ଯେଉଁ ଆପଣଙ୍କର ଅନୁସୂଚିତ ଜାତି ଜନଜାତିର ପିଲାମାନେ ରହିଲେ, ଯେଉଁମାନେ ଶିକ୍ଷା କ୍ଷେତ୍ରରୁ ବାଦ ପଡ଼ିଯାଉଛନ୍ତି, ତ ସେମାନେ ନିହାତି ଭାବରେ ଯୋଗଦାନ ଦେବେ। ତ ଅଷ୍ଟମ ଶ୍ରେଣୀ ପରେ ଯେଉଁମାନେ ପାଠ ଛାଡ଼ି ଦେଉଛନ୍ତି ପଇସା ଅଭାବରୁ, ସେମାନେ ମଧ୍ୟ ଆଟଲିଷ୍ଟ ଦଶମ ପର୍ଯ୍ୟନ୍ତ ପଢ଼ିପାରିବେ ଏବଂ ନିହାତି ଭାବରେ ନିଜକୁ ଶିକ୍ଷିତ କରାଇ ପାରିବେ ଏବଂ ସମାଜରେ ବିଭିନ୍ନ କାର୍ଯ୍ୟରେ ସେମାନେ ନିଜକୁ ଯୋଗଦାନ କରାଇ ପାରିବେ। ତ ନିହାତି ଭାବରେ ଗୋଟେ ଭଲ ଖବର। ତ ନିହାତି ଭାବରେ ଫ୍ରେଣ୍ଡସ୍, ମେସେଜଟିକୁ ସେୟାର କରନ୍ତୁ, କାରଣ ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଶିକ୍ଷା କ୍ଷେତ୍ରକୁ ଆଗକୁ ବଢ଼ାଇବା ପାଇଁ। ନେକ୍ସଟ ଅପଡେଟ୍ ଆସିଛି ଆପଣଙ୍କର ଉଚ୍ଚଶିକ୍ଷା ବିଭାଗକୁ ଗ୍ରେଡକୋର ଚିଠି। ତ ଗ୍ରେଡକୋ ତରଫରୁ କ'ଣ ଚିଠି ଆସିଛି କି ଆପଣଙ୍କର 622ଟି ଶିକ୍ଷାନୁଷ୍ଠାନ ଉପରେ 3 କୋଟି ବାକି ରହିଛି। ତେବେ ଫ୍ରେଣ୍ଡସ୍, 419ଟି ଶିକ୍ଷାନୁଷ୍ଠାନ ଉପରେ ନେସ୍କୋର 1 କୋଟି 91 ଲକ୍ଷ ବକେୟା ପଡ଼ି ରହିଛି। ସେହିପରି ଆଉ 203ଟି ଶିକ୍ଷାନୁଷ୍ଠାନ ଉପରେ ୱେସ୍କୋର 1 କୋଟି 30 ଲକ୍ଷ ଟଙ୍କାର ବକେୟା ପଡ଼ି ରହିଛି। ତେଣୁ ଆପଣମାନେ ଏଠି ଦେଖିବେ, ଉଭୟ ନେସ୍କୋ ଆଉ ୱେସ୍କୋର ମୋଟ କେତେ ହେଉଛି? 622ଟି ଶିକ୍ଷାନୁଷ୍ଠାନ ଉପରେ 3 କୋଟି ଟଙ୍କା ବାକି ରହିସାରିଲାଣି। ତେବେ ଏ ନେଇ ବକେୟା ଅର୍ଥ ତୁରନ୍ତ ଦାଖଲ ପାଇଁ ଗ୍ରେଡକୋ ଜେନେରାଲ ମ୍ୟାନେଜର ଉଚ୍ଚଶିକ୍ଷା ବିଭାଗକୁ ମେ 29, 30 ଦୁଇ କ୍ରମାଗତ ଦୁଇଟି ଚିଠି ଲେଖିଛନ୍ତି। ତ ଚିଠିରେ ଦର୍ଶାଯାଇଛି ଯେ କୋଭିଡ଼-19 ପରିପ୍ରେକ୍ଷୀରେ ନେସ୍କୋ ଆଉ ୱେସ୍କୋ ୟୁଟିଲିଟିର ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ତେଣୁ ନିହାତି ଭାବରେ ବକେୟା ବିଲ୍ ନିହାତି ଭାବରେ କରିଯାଉ। ନେକ୍ସଟ ଅପଡେଟ୍ ଆସିଛି ଆପଣଙ୍କର ଆଇଆଇଏମ୍ ସମ୍ବଲପୁର ତରଫରୁ। ତ ଆଇଆଇଏମ୍ ସମ୍ବଲପୁରରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଅନଲାଇନ୍ ପଦ୍ଧତିରେ କ୍ଲାସ୍ଟି ଆରମ୍ଭ ହୋଇଯାଇଛି। ତେବେ ଏ ନେଇ ସମ୍ବଲପୁର ଆପଣଙ୍କର ଆଇଆଇଏମ୍ର ଅଧ୍ୟକ୍ଷ ସୂଚିତ କରିଛନ୍ତି। ତେବେ ଅଗଷ୍ଟ 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି 2020-22 ବ୍ୟାଚ୍ ଛାତ୍ରଛାତ୍ରୀଙ୍କର କ୍ଲାସ୍ ଅନଲାଇନ୍ରେ ଷ୍ଟାର୍ଟ ହେଇଯିବ। ତେଣୁ ଯେଉଁମାନେ ପିଲାମାନେ ଆମର ଆଇଆଇଏମ୍ରେ ଷ୍ଟଡି କରୁଛନ୍ତି, ସେମାନେ ନିହାତି ଭାବରେ ଯୋଗଦାନ ଦିଅନ୍ତୁ ଏବଂ ଷ୍ଟଡି କରନ୍ତୁ ଅନଲାଇନ୍ ଜରିଆରେ। ନେକ୍ସଟ ଅପଡେଟ୍ ଆସିଛି ଆପଣଙ୍କର ଅନଲାଇନ୍ ପାଠପଢ଼ା ଅଡ଼ୁଆ ପରିସ୍ଥିତି, ଅଧ୍ୟାପକ ବିଦ୍ୟାର୍ଥୀଙ୍କର ହୋଇପାରୁନି ହ୍ୱାଟ୍ସଆପ୍ ଗ୍ରୁପ୍। ତ ଏଇ ଯେଉଁ ଆସିଛି ଅପଡେଟ୍ଟି, ମନ୍ତ୍ରୀଙ୍କର କନିଷ୍ଠ ମହାବିଦ୍ୟାଳୟକୁ ମଗାଯାଇଛି ରିପୋର୍ଟ। ତ ମନ୍ତ୍ରୀଙ୍କ ରିପୋର୍ଟ ମଗାଯାଇଛି କି ଅଧ୍ୟାପକ ବିଦ୍ୟାର୍ଥୀଙ୍କର ଗ୍ରୁପ୍ ସଂଖ୍ୟା କେତେ ହେଇଛି ବା ବର୍ତ୍ତମାନ କିଭଳି ଭାବରେ ପାଠପଢ଼ା ଚାଲିଛି, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା କନିଷ୍ଠ ମହାବିଦ୍ୟାଳୟରେ ମୁଖ୍ୟତଃ ଯୁକ୍ତ ଦୁଇର ପ୍ରଥମ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହୋଇଥିବା କଥା ଅଭିଯୋଗ ହୋଇଛି। କିଛି ହାତ ଗଣତି କନିଷ୍ଠ ମହାବିଦ୍ୟାଳୟକୁ ଛାଡ଼ିଦେଲେ ବହୁ ସ୍ଥାନରେ ଏହା ଫେଲ୍ ମାରିଛି। ତେଣୁ ବିଭାଗ ପକ୍ଷରୁ ଅଧ୍ୟାପକ ଛାତ୍ରଛାତ୍ରୀଙ୍କର ଏଯାବତ କୌଣସି ନୀତି କାର୍ଯ୍ୟକାରୀ କରାଯାଇ ନାହିଁ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ଭାବରେ ହ୍ୟାମ୍ପର ହେଇଛି ପିଲାମାନଙ୍କ ପାଇଁ। ଯେଉଁ ପିଲାମାନେ ସିନସିୟରଲି ପାଠ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ନିହାତି ଭାବରେ ଏଠି ଗୋଟେ ଦୁଃଖଦ ଖବର। କାରଣ ଦେଖନ୍ତୁ, ଯଦି ଆପଣଙ୍କର ଏଜୁକେସନ୍ ଆପଣଙ୍କର ନିହାତି ଦରକାର, ତ ଆପଣ ତିନୋଟି ବେସିକ୍ ଜିନିଷ ଦରକାର, ଫୁଡ଼୍, କ୍ଲୋଥେସ୍ ସହିତ ଆପଣଙ୍କର ଏଜୁକେସନ୍ ମଧ୍ୟ ନିହାତି ଭାବରେ ଦରକାର। ତେଣୁ ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଏଭଳି କିଛି ମିଳିପାରୁନାହିଁ, ତେଣୁ ନିହାତି ଭାବରେ ଏ ନେଇ ସଚେତନତା ସୃଷ୍ଟି ହେବା ଆବଶ୍ୟକ ଅଟେ। ନେକ୍ସଟ ଅପଡେଟ୍ ଆସିଛି ଆପଣଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ଶୀର୍ଷକ ଅନଲାଇନ୍ ଆଲୋଚନା। ତ ନିହାତି ଭାବରେ ଓଡ଼ିଶା ପାଇଁ ଗୋଟେ ସୁନାମ ଖବର, କାହିଁକିନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖନୀ ତ ଆପଣମାନେ ଚିରପରିଚିତ ଅଛନ୍ତି। ତେଣୁ ସୌଭାଗ୍ୟର ବିଷୟ ହେଇକି ଯେ ପ୍ରଥମ ଥର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀରେ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ତାଙ୍କର କାବ୍ୟ ଶୀର୍ଷକ ଗୁଡ଼ିକୁ ଆଲୋଚନା କରାଯାଇଛି ଅନଲାଇନ୍ ଜରିଆରେ। ତେଣୁ ନିହାତି ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ତ ଏତେ ବଡ଼ କବିଙ୍କର ଯେହେତୁ ଆଲୋଚନା ହେଇଛି ନ୍ୟାସନାଲ୍ ସ୍ତରରେ, I Hope କି ସେ ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ତାକୁ ଆଲୋଚନା କରାଯାଉ। ନେକ୍ସଟ ଅପଡ଼େଟ୍ ଆସିଛି ଆପଣଙ୍କର ଏକାଡେମୀରେ ସାଧାରଣ ପରିଷଦର ପୁନର୍ଗଠିତ। ଓଡ଼ିଶା ସାହିତ୍ୟ ଏକାଡେମୀରେ ସାଧାରଣ ପରିଷଦ ପୁନର୍ଗଠନ ହୋଇଛି। ତ ଜୁଲାଇ ଠାରୁ ଆପଣଙ୍କର ନୂଆ ପରିଷଦ କାର୍ଯ୍ୟକାରୀ ହେବ। ତେଣୁ 30ଟି ଜିଲ୍ଲାରୁ ସର୍ବମୋଟ ଆପଣଙ୍କର 30ଟି ସଦସ୍ୟ ରହିଛନ୍ତି। ପୁରୀରୁ ଆପଣଙ୍କର ବିଧାୟକଙ୍କର ପତ୍ନୀ ମଧ୍ୟ ସେ ଏକାଡେମୀରେ ସଦସ୍ୟ ରୂପେ କରିଛନ୍ତି। ତ ନିହାତି ଭାବରେ ଗୋଟେ ନୂଆ ଏକାଡେମୀ ପାଇଁ ନୂଆ ପରିଷଦ ଗଠନ ହେଲା। କିନ୍ତୁ ଦେଖାଯାଉ କି ଏଇ ଯେଉଁ ନୂଆ ପରିଷଦର କାର୍ଯ୍ୟ କିଭଳି ଭାବରେ ପୁରୁଣା ଭଳି ହେଉଛି ନା ନୂତନ ଭାବରେ ସେମାନେ କିଭଳି ଭାବରେ ଆଗକୁ କରୁଛନ୍ତି, ତାହା ଦେଖି ରହିବା ବାକି ରହିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଟୋଟାଲ୍ ଉପରେ ଆଜି ଆପଣମାନଙ୍କ ପାଇଁ ଏଜୁକେସନ୍ ଅପଡ଼େଟ୍ର କେତୋଟି ଖବର। ଆପଣମାନେ ଯଦି ଏଭଳି ଭାବରେ ରେଗୁଲାରଲି ଏଜୁକେସନ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି କିମ୍ବା ଆପଣମାନେ ରେଗୁଲାରଲି କ୍ଲାସେସ୍ ମଧ୍ୟ ପାଇବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ, ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଦେଖା ହେବ ପୁଣି ନେକ୍ସଟ ଅପଡ଼େଟ୍ରେ। Thank you, Jay Jagannath.